Hello friend, so much welcome back to my channel. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିଦ୍ଧବିନାୟକ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବ୍ରହ୍ମପୁର ଗୋଟେ ଫେମସ୍, ଯେଉଁଟାକି ମାନେ ଗଣେଶଙ୍କ ମନ୍ଦିର, ସିଦ୍ଧବିନାୟକ ମନ୍ଦିର। ତ ପାଖାପାଖି ହେଇଗଲାଣି ରାତି 9ଟା, ତ ଭିଡ଼ିଓ ଷ୍ଟାର୍ଟ କରିନି ମୁଁ, ଏଇନେ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଅ, ମୁଁ, ଆମେ ସମସ୍ତେ ଆସିଛୁ, କିନ୍ତୁ ମନ୍ଦିରରେ ଯେହେତୁ ଏଲାଉ ନାହିଁ ମାନେ ଭିଡ଼ିଓ ବନେଇବା, ତ ଯାହା ନର୍ମାଲି ମୁଁ ଟିକେ ଅଳ୍ପ ଟିକେ ଟିକେ, ଯେହେତୁ ରାତି ହେଲାଣି, ପାଖାପାଖି 8:30 ହେଲାଣି, ତ ମନ୍ଦିର ଭିଡ଼ ବି କମିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ଆଉ ବହୁତ ସୁନ୍ଦର ହେଇଛି। ତ ସମସ୍ତେ ପ୍ଲିଜ୍ ମାନେ ଠାକୁରଙ୍କର ବ୍ଲେସିଂ ନିଅନ୍ତୁ। ଆଉ ଏଇଟା ହେଉଛି ଗୋଟେ ଯେଉଁଟାକି ଆମର ମାନେ ସବୁଠୁ ବଡ଼ ମନ୍ଦିର କହିବାକୁ ଗଲେ, ମାନେ ଯେଉଁଟାକି ଓଡ଼ିଶାର ଗୋଟେ ସବୁଠୁ ଭଲ ମନ୍ଦିର ଆଉ ବଡ଼ ମନ୍ଦିର ବି କୁହାଯାଏ। ସୋ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ପୁରା ଡେକୋରେସନ୍ କେତେ ବଢ଼ିଆ ହେଇଛି। ମାନେ ଏବେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ସୁନ୍ଦର ପୁରା ତାର ଲୋକେସନ୍। ଏବେ ତାର ପାଖାପାଖି ରାତି ହେଇଗଲାଣି, ସେଇଥିପାଇଁ ଆପଣମାନଙ୍କୁ କ୍ଲିୟର ଦେଖାନୁହନ୍ତି। ବହୁତ ସୁନ୍ଦର ଲୋକେସନ୍, ଆପଣ ନିହାତି ଭାବରେ ଥରେ ଆସିକି ଟ୍ରାଏ କରିକି ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ, ଶାନ୍ତି ମିଳିବ। ତ ଏଇଠି ଦେଖନ୍ତୁ, ଏଇଠି ଦୀପ ରଖିବା ପାଇଁ ପୁରା ଅଛି ଏଇଟା। ଆଉ ଏଣ୍ଟ୍ରି କରୁ କରୁ ହନୁମାନଙ୍କ ମନ୍ଦିର ଅଛି। ତ ହନୁମାନଙ୍କ ମନ୍ଦିର ଆପଣମାନେ ତ ଜାଣିଥିବେ କେତେ, ହନୁମାନଙ୍କ ବିଷୟରେ କ'ଣ କହିବି, ଠାକୁରଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ, ସେ କେତେ ମାନେ କେତେ ତାଙ୍କୁ ଲୋକ ଭଲ ପାଆନ୍ତି ଆଉ ବିଶ୍ୱାସ କରନ୍ତି। ତ ଏଇଠି ଦେଖନ୍ତୁ ଜୟବୀର ହନୁମାନଙ୍କ ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ମୂର୍ତ୍ତି। ଏଇଠି ଦେଖନ୍ତୁ, ଯୋଉଟାକି ମୁଁ ଦେଖାଉଛି ପୁଅ ଖେଳୁଛି, ତ ଦେଖିପାରୁଥିବେ ପୁଅ କେମିତି ସେ ହୁଣ୍ଡିରୁ ଟଙ୍କା ବାହାର କରିବ ବୋଲି ଲଗେଇଛି। ତ ଏଇଠି ପୂଜାରୀ ଆମର ପୂଜା କରୁଛନ୍ତି। ଆଉ କେତେ ବଢ଼ିଆ ଦେଖନ୍ତୁ ତାର ଯୋଉଟା ଡେକୋରେସନ, ସବୁ ଠାକୁର ଅଛନ୍ତି ଆଉ ମାନେ ସବୁ ଠାକୁର ହନୁମାନଙ୍କ ମନ୍ଦିରରେ ବି ଅଛନ୍ତି। ବ୍ୟାକ୍ ସାଇଡ଼ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଭିଡ଼ କମ୍ ଅଛି। ଆଉ ତ ଏଇଠି ବହୁତ ହି ବଡ଼ ମନ୍ଦିର, ତ ଯେହେତୁ ଭିଡ଼ ଟିକେ କମ୍ ଅଛି, ଆଜି ବର୍ଷାକୁ ପୁରା ଗହଳି କମ୍ ଅଛି। ତ ଦେଖନ୍ତୁ ଏଇଠି କେତେ ବଢ଼ିଆ ଅଛି। ମନ୍ଦିରରେ ଏବେ ଆମେ ପହଞ୍ଚିଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ବିଲିଭ୍ କରନ୍ତୁ, ମାନେ ଏତେ ଶାନ୍ତି ଲାଗେ ଏ ଜାଗାରେ, ଏତେ ବହୁତ ବଢ଼ିଆ ଲାଗେ। ତ ମୁଁ ସମସ୍ତେ ମାମା ବାବା ସମସ୍ତେ ମନ୍ଦିର ଭିତରକୁ ଗଲେଣି ଆଉ ମୁଁ ବାହାରେ ଠିଆ ହେଇଛି। ମନ୍ଦିର ଯେହେତୁ ଅଛି ତ ଏତେ ବଡ଼ ସାଉଣ୍ଡ କରିବାକୁ ଭଲ ଲାଗୁନି। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଠାକୁର କେମିତି କେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର, ଆପଣମାନେ ବିଶ୍ୱାସ କରିବେନି। ଏଇଟା ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର। ଯେଉଁମାନେ ବି ବ୍ରହ୍ମପୁର ଆସିଛନ୍ତି, ତ ସିଦ୍ଧବିନାୟକ ମନ୍ଦିର ଯଦି ଆସିନାହାନ୍ତି ତାହେଲେ ଆପଣଙ୍କର ବ୍ରହ୍ମପୁର ଆସିବାଟା ବେକାର କହିବାକୁ ଗଲେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଅଛି ମନ୍ଦିର ଯେମିତି। ଏଇଠି ଅଛନ୍ତି ସିଦ୍ଧି ମା, ତ ଦେଖିପାରୁଥିବେ। ତାର ସବୁବେଳେ ପୁଅର ଆସିକି ମାନେ ହୁଣ୍ଡି ଉପରେ ନଜର, ସେ ହୁଣ୍ଡି ଉପରେ ନମ କର ବାବା, ଏଇଠି ନମ କର। ଦେଖ ଦେଖ, ଏଲିଫେଣ୍ଟ ଏଲିଫେଣ୍ଟ, ଏଲିଫେଣ୍ଟକୁ ନମ କର, ନମ କର, ନମ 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 ନମ। ତାଙ୍କୁ ଦଉଛି, ବାପାଙ୍କୁ ଦଉଛି।
ସିଏ ଲଡୁ ଖାଇବ, ବାପାଙ୍କୁ ପତ୍ରଟା ଦେଇ ଦଉଛି, ଖାଅନି ସିଏ।
ବାବା ନମ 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 ନମ। ଆଉ ତମେ ଟିକେ ଖାଇଦିଅ।
ଖାଇଦିଅ, ତମେ ଟିକେ
ଭୋଗ ସାରିଦିଅ, ଟିକେ ଭୋଗ ସାରିଦିଅ, ଭୋଗ ସାର ନାଇଁ।
ଏ ବାବା, ହାତ କରିଦେ, ତୋତେ ରଖିଦେବେ ସିଧା ମନ୍ଦିରରେ।
ବାଏ ବାଏ କରିଦିଅ।
ଭାଇ ଗଲେ। ଯା, ଅଙ୍କଲ ସହିତ ପଳା।
ଯାହାରି।
ପଳେଇବ, ବିଶ୍ୱାସ କିଛି ନାହିଁ।
ବାଏ କର ବାବା।
ଦେଖ, ଅଙ୍କଲ ଚଷମା ପିନ୍ଧୁଛନ୍ତି। ଚଷମା ତୋର ଫେଭରେଟ୍, ଚଷମା ପିନ୍ଧୁଛନ୍ତି ଅଙ୍କଲ।
ଆପଣଙ୍କର ଭିଡ଼ି ଦବ।
ଭାଙ୍ଗିଦବ, ଦିଥର ଭାଙ୍ଗିଲାଣି ବାବା।
ଅଜାଙ୍କର ଦିଥର ଭାଙ୍ଗିଦେଲା।
ଘରେ ଗୋଟେ ପିଲା ଅଛି, ଭାଙ୍ଗିଲା ଜଣା ପଡ଼ିବ।
ବାଏ କରିଦେ ବାବା ଅଙ୍କଲକୁ। ତ ପେଟ କୋଉଠି ଟିକେ ଦେଖେଇଦେ, ଅଙ୍କଲକୁ ଦେଖେଇଦେ ବାବା। ପେଟ କାହିଁ ଦେଖେଇଦେ। ହଁ, ପେଟ।
ତୋ ଚୁଟି କାଇଁ ବାବା?
ତ ଏଇଠି ଦେଖିପାରୁଥିବେ, ଆମେ ମନ୍ଦିର ବେଢ଼ାରେ ଏବେ ବୁଲୁଛୁ, ମାନେ ମନ୍ଦିର ଭିତରୁ ବାହାରି ସାରିଲୁଣୁ ଆଉ ବୁଲୁଛୁ ମନ୍ଦିର ଭିତରକୁ। ତ ଦେଖାଉଛି ମୁଁ କେତେ ବଢ଼ିଆ ବଢ଼ିଆ ସାଇଡ଼ରେ ଠାକୁର ଅଛନ୍ତି। ହଁ, ଗୋଡ଼ ଖସୁଛି ବା।
ପାଣି ପଡୁଛି ନା?
ପୁରା ଓଦା ହେଇଯାଇଛି ବର୍ଷାକୁ।
ଏଇଟା ଡାଉନଟା ତ।
ବର୍ଷାକୁ ପାଣି ପଡୁଛି ଆଉ କେତେ ବଢ଼ିଆ ହେଇଛି, ବାହାରୁ ଦେଖେଇଲେ ଜଣା ପଡ଼ିବ। ମନ୍ଦିର ଏତେ ବଡ଼, ମାନେ ଏତେ ହାଇଟ୍ ଅଛି ମନ୍ଦିର। ତ ଏଇଟା ମାନେ ଓଡ଼ିଶାର କହିବାକୁ ଗଲେ ବହୁତ ହି ଫେମସ୍ ମନ୍ଦିର। ମୁଁ ଧରି ଧରି ଯାଉଛି, କାହିଁକିନା ଗୋଡ଼ ଖସିଯିବ। ତ ଦେଖନ୍ତୁ, ମୁଁ ଦେଖାଉଛି ଠାକୁରମାନେ କେମିତି ଅଛନ୍ତି କ'ଣ। ମନ୍ଦିର ପୁରା ଶାନ୍ତି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ପୂଜା ସରିଲା, ଏବେ ରାତି ହେଲାଣି ବହୁତ, ତ ଆମେ ପଳେଇବୁ ଆଉ। ଏଇଠି ପୁରା ପାର୍କ ଟାଇପ୍ର ହେଇଥିଲା, ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ହେଇଛି। ଏଇଟା କ'ଣ? ସଦାଭବନ ଫୁଲ, ସଦାଭବନ ଫୁଲ। ତ ଏଇ ଫୁଲକୁ କିଏ କ'ଣ କହୁଛନ୍ତି ନିହାତି କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ସଦାଭବନ ଫୁଲ। ଜୟ ସୀତାରାମ, ଜୟ ସୀତାରାମ। ନମ କର ବାବା, ନମ କର। ଏ ଡରୁଛି, ଡରୁଛି, ଜମା ଧରୁନି, ଡରୁଛି। ନମ କର। ସୋ ଦେଖିପାରୁଥିବେ କେତେ ବଢ଼ିଆ ପୁରା ପାର୍କ ଟାଇପ୍ର ହେଇଛି। ଆଉ ଦିନରେ ଆସିଥିଲେ ପୁରା ବଢ଼ିଆ ଦେଖାଯାଇଥାନ୍ତା, ବଟ୍ ଦିନରେ ଯେହେତୁ ଆସିନୁ ଆମେ, ରାତି ହେଇଗଲାଣି ପାଖାପାଖି 8:30। ତ ଏମିତି ହିଁ ଟିକେ ଟିକେ ଦେଖିନିଅନ୍ତୁ, ପରେ ଦିନରେ କେତେବେଳେ ଆସିକି ଭିଡ଼ିଓ ମାନେ ମୁଁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୋ ପୁଅ ଯାଉଛି, ଭାଇ ଧରିକି ଯାଉଛି ପୁଅକୁ। ପୁରା ବୋର୍ ହେଇସାରିଲାଣି ସିଏ। ଏଇଟା କ'ଣ ଟଗର? ଏଇଟା ଓ ଏ ଗଛ ତ ଆମର ଅଛି, କିନ୍ତୁ ଫୁଟୁନି ତ କିଛି। ଏଇଟା କ'ଣ ଫୁଟୁଛି? ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଆପଣଙ୍କୁ ଦେଖାଯାଉନଥିବ, ଆକ୍ଚୁଆଲି ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ମନ୍ଦିରରୁ ଆମେ ଯାହା ରିଟର୍ଣ୍ଣ କରୁଛୁ, ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ଠାକୁରଙ୍କ ମାନେ ଭଲ ଲାଗିବ, ତାହେଲେ ନିହାତି ଭାବରେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଜୋତା ଭୁଲି ଯାଇଛି, କେଉଁଠି ରଖିଲି ଜୋତା? ଓ ସେଇଠି, ହଁ, ସେଇଠି ରଖିଛି ମୁଁ ଜୋତା। ଜୋତା ଭୁଲିକି ପଳେଇଥିଲି। ଜୋତା ସାଙ୍ଗେ ସାଙ୍ଗେ ଆଣୁଛି। ଜୋତା, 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 ଜୋତା। ଭିଡ଼ିଓ ଚକ୍କରରେ କ'ଣ କ'ଣ ଭୁଲି ଯାଉଛି କିଛି ଜଣାପଡ଼ୁନି। ତ ଚାଲନ୍ତୁ, ଜୋତା ପିନ୍ଧିକି ଯିବା। ତ ଦେଖିଦିଅନ୍ତୁ ଆଉ ଥରେ ଭିୟୁଟା କେତେ ବଢ଼ିଆ ଦେଖାଯାଉଛି। ଆସିଛି ଯଦି ଦେଖେଇ ଦେଉଛି। ତ ନିହାତି ଭାବରେ ମୁଁ ଆଉ ଥରେ ଦିନରେ ଆସିକି ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ, ଟାଟା, ବାଏ ବାଏ।